ବିଶ୍ୱକୁ ଗ୍ରାସିଛି କରୋନା ମହାମାରୀର ଭୟ। ସବୁଠି ହାହାକାର। ଆଖି ପିଛୁଳାକେ ଚାଲିଯାଉଛି ଲକ୍ଷ ଲକ୍ଷ ଜୀବନ। ଏଠି ମା ତାର ନବଜନ୍ମିତ ଶିଶୁକୁ ଛୁଇଁ ପାରୁନି, ତାର ପ୍ରଥମ ପରଶ ଦେଇପାରୁନି। ରୋଗୀଙ୍କୁ ସେବା କରୁଥିବା ଡକ୍ଟର ମଧ୍ୟ ଏଥିରୁ ବାଦ ପଡ଼ୁନାହାନ୍ତି। ଠିକ୍ ଏହି ସମୟରେ କରୋନା ମହାମାରୀରୁ ଦେଶକୁ ବଞ୍ଚେଇବା ପାଇଁ ଭାରତ ସରକାର ଘୋଷଣା କରିଛନ୍ତି ଲକଡାଉନ, ଅର୍ଥାତ୍ ତାଲାବନ୍ଦ। ଏହାର ଅବଧି ତ ସରି ଆସୁଛି, ଆଉ ଏବେ ଆପଣ ଚାହିଁଲେ ମୁକ୍ତ ଆକାଶ ତଳେ ମନ ଇଚ୍ଛା ବୁଲିପାରିବେ। ହେଲେ କରୋନା ସରିନି। ଦେଶରେ ପ୍ରତିଦିନ ହଜାର ହଜାର ଲୋକଙ୍କୁ କରୁଛି ପ୍ରଭାବିତ। ହଁ, ଏବେ ସମୟ ଆସିଛି ନିଜକୁ ସଚେତନ କରିବାର, କରୋନା ଠାରୁ ନିଜକୁ ତଥା ନିଜ ପରିବାରକୁ ରକ୍ଷା କରିବାର, ଆଉ ଏହି ମହାମାରୀ ସହ ଲଢ଼ିବାର। ଏମିତି କିଛି ଦେଖିବାକୁ ମିଳିଛି କି କେଉଁଠି କରୋନା ସନ୍ଦିଗ୍ଧଙ୍କ ପରିବାରକୁ ଗାଁରେ ବାସନ୍ଦ କରିଦିଆଯାଉଛି, ଆଉ କେଉଁଠି ପୋଲିସ ଯେ କି କରୋନା ଯୁଦ୍ଧରେ ଏକ ବଡ଼ ଯୋଦ୍ଧା, ତାଙ୍କ ଉପରକୁ ଆକ୍ରମଣ କରାଯାଉଛି। ଆମକୁ ବୁଝିବାର ଅଛି କି ସେମାନେ ଆମ ପାଇଁ ଲଢ଼ି ଚାଲିଛନ୍ତି, ସେମାନଙ୍କୁ ସହଯୋଗ କରିବା ଆମର ଦାୟିତ୍ୱ। ଷ୍ଟୋରି ଅଫ୍ ୟଙ୍ଗର୍ସ ଟିମ୍ ତରଫରୁ ଆପଣଙ୍କୁ ଅନୁରୋଧ, ଦୟାକରି ସରକାରଙ୍କ କୋଭିଡ଼-19ର ଗାଇଡ଼ଲାଇନ୍ ମାନନ୍ତୁ। ମୁହଁରେ ମାସ୍କ ପିନ୍ଧନ୍ତୁ, କାଶିବା ବା ଛିଙ୍କିବା ବେଳେ ମୁହଁରେ ହାତ ବା କପଡ଼ା ଦିଅନ୍ତୁ, ହାତକୁ ସାନିଟାଇଜ୍ କରନ୍ତୁ। ଦୟାକରି ନିଜ ଘରେ ନିଜ ରୁହନ୍ତୁ। ନିଜକୁ, ନିଜ ପରିବାରକୁ ଆଉ ଦେଶକୁ ହିଁ ଏହି କରୋନା ମହାମାରୀ ଠାରୁ ବଞ୍ଚାନ୍ତୁ। ହଁ ଆଜ୍ଞା, କରୋନାକୁ ଘୃଣା କରନ୍ତୁ, କରୋନା ପ୍ରଭାବିତ ରୋଗୀଙ୍କୁ ନୁହେଁ, ତାଙ୍କ ସେବା କରନ୍ତୁ। ଯଥାସମ୍ଭବ କରୋନା ଯୋଦ୍ଧା ଯେମିତିକି ଡକ୍ଟର, ପୋଲିସ ଆଉ ସଫେଇ କରୁଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। କରୋନାର ଚେନ୍ ଭାଙ୍ଗନ୍ତୁ। ଆମେ ଚାହିଁଲେ କରୋନା ଠାରୁ ଦେଶକୁ ରକ୍ଷା କରିପାରିବା ଆଉ ଦୃଢ଼ତାର ସହିତ କହିପାରିବା, ଭାରତ ଜିତିବ, କରୋନା ହାରିବ। Stay home, stay safe. Jay Jagannath.
Stay home, stay safe. ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
Stay home, stay safe.
Stay home, stay safe. ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
Stay home, stay safe. ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
Stay home, stay safe.
Stay home, stay safe.
ଘରେ ରୁହନ୍ତୁ, ସୁରକ୍ଷିତରେ ରୁହନ୍ତୁ।
Stay home, stay safe. ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
Stay home, stay safe. ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।